ପ୍ରଧାନମନ୍ତ୍ରୀ ଆବାସକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ବିଧାୟକସୂର୍ଯ୍ୟବଂଶୀ ସୂରଜ। ସାମ୍ବାଦିକଙ୍କ ପ୍ରଶ୍ନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘାଇଲା। ପ୍ରଧାନମନ୍ତ୍ରୀଙ୍କ ଆବାସ ବଣ୍ଟନରେ ଅନିୟମିତତା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନକୁ କେନ୍ଦ୍ର କରି ଏକ ଚାଞ୍ଚଲ୍ୟ ଖବର ପ୍ରକାଶ ପାଇଥିବା ତାଲିକାକୁ ନେଇ ଅସନ୍ତୋଷର ନିଆଁ ବଢ଼ିବାକୁ ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ, ପ୍ରତି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ଯେଭଳି ଭାବେ ଅଣଦେଖା କରାଯାଇଛି ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଯେମିତି ପ୍ରଦାନ କରାଯାଇଛି, ସେଥିପାଇଁ ସମଗ୍ର ବ୍ଲକରେ ଅସନ୍ତୋଷର ନିଆଁ ଜଳୁଛି। ରାଜନୈତିକ ଆକ୍ରୋଶ ରଖି ଯେମିତି ଶାସକ ଦଳ ତାହାର ଯୋଗ୍ୟ ହିତାଧିକାରୀଙ୍କ ନାମକୁ ବାଦ୍ ଦେଇ କୋଠାଘର ଥିବା ଦଳୀୟ କର୍ମୀମାନଙ୍କୁ ବଣ୍ଟାଗଲା, ତାହା ଚିନ୍ତାର ବିଷୟ। ଏଥିରେ ଯେମିତି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ ପଞ୍ଚାୟତର ଜିଆର୍ଏସ୍ ଠାରୁ ସମସ୍ତ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଥିବା ଜନସାଧାରଣରେ ଅଭିଯୋଗ ହେଉଛି। ଏ ବାବଦରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଇଟ୍ ଦେବାକୁ କିପରି ଭାବେ ମନା କରୁଛନ୍ତି, ତାହା ଜନସାଧାରଣଙ୍କ ଭିତରେ ଏକ ସନ୍ଦେହ ସୃଷ୍ଟି କରୁଛି। ଶେଷରେ ସେ କହୁଛନ୍ତି, ମୁଁ କିଛି ଜାଣିନାହିଁ। ଧାମନଗରରେ ଅସନ୍ତୋଷର ନିଆଁ କୁହୁଳୁଥିବା ବେଳେ ଆଜି ଦିନ ତମାମ ଧାମନଗରର ଯୁବ ବିଧାୟକସୂର୍ଯ୍ୟବଂଶୀ ସୂରଜ ସମୀକ୍ଷା କରିବା ସହିତ କିପରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ବଣ୍ଟନ କରିହେବ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଯଦି ଠିକ୍ ଭାବେ ତଦାରଖ କରାନଯାଏ, ତାହେଲେ ଆଗକୁ ଆନ୍ଦୋଳନ ରୂପ ନେବ ବୋଲି କହିଛନ୍ତି ବିଧାୟକସୂର୍ଯ୍ୟବଂଶୀ ସୂରଜ।
କିନ୍ତୁ ମୋର ଆଉ କିଛି କହିବାର ନାହିଁ। ଇଏ ଯେଉଁଭଳି ହିସାବରେ କଳା ଶାସନ ଚାଲିଛି, ଏଠି ସମସ୍ତେ ଆଖିରେ କଳାପଟି ବାନ୍ଧି ଦେଇଛନ୍ତି। ସାଧାରଣ ଲୋକଟେ ପାଇଁ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ଏଠି କେହି ନାହାନ୍ତି। ଆମେ ବିରୋଧୀ ଦଳ ହିସାବରେ ଯାହା ବିଧି ବ୍ୟବସ୍ଥା ଅନୁସାରେ, ନ୍ୟାୟିକ ବ୍ୟବସ୍ଥା ଅନୁସାରେ ଯାହା କରିବା କଥା ଆମେ କରୁଛୁ, ସାଧାରଣ ଲୋକଙ୍କୁ ଆଣୁଛୁ। ବ୍ଲକ କିନ୍ତୁ ଆଜି ନିଜେ ବିଡ଼ିଓ ଏବଂ ଅନ୍ୟ ପଦସ୍ଥ କର୍ମଚାରୀମାନେ ତାଙ୍କର ଅସହାୟତା ପ୍ରଦର୍ଶନ କରୁଛନ୍ତି। ଏଥିପାଇଁ କେବଳ ଏଇଟା ଧାମନଗର ବ୍ଲକର କଥା ନୁହେଁ, 314 ବ୍ଲକରେ ଏଭଳି ଅବ୍ୟବସ୍ଥା ସୃଷ୍ଟି ହେଇଛି। ଜାଣିଶୁଣି ରାଜ୍ୟ ସରକାର ଏଭଳିଆ କଳା କାରନାମା କରିଛନ୍ତି। ତାହାକୁ ନେଇ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନକୁ ଓହ୍ଲାଇବ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।